ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ମୋ ବାର୍ଥଡେର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ବହୁତ ହି ସ୍ପେଶିଆଲ। ମୋ ଝିଅ ଯେଉଁ ଜିନିଷଟା କରେନି କେବେ ବି, ସେ ମୋ ପାଇଁ ଆରମ୍ଭ କରିଛି। ଆଉ କ'ଣ ସେଇଟା, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଜିର ଜନ୍ମଦିନଟି ମୋ ପାଇଁ ବହୁତ ହି ସ୍ପେଶିଆଲ ହେଇଥିଲା, କାହିଁକିନା ଆଜି ମୋ ଝିଅ ମୋତେ କହିଲା କି ମା, ଆଜିର ଡିନରଟା ସେ ହିଁ ବନେଇବ ଆଉ ମୋତେ କିଛି ବି କାମ କରିବା ପାଇଁ ଦେବନି। ମାନେ ରାତିରେ ଡିନରଟା ମୁଁ କିଛି ବି ତାକୁ ହେଲ୍ପ ବି କରିବିନି। ସେ ନିଜେ ଅଟା ଚକୁଳିଲା, ରୋଟି ବେଲିଲା, ରୁଟି ସେକିଲା। ତାପରେ ଛୋଲେ ଯେଉଁ କରିଥିଲା, ସେ ନିଜେ ୟୁଟ୍ୟୁବରୁ ନିଜେ ସେ ରେସିପି ଦେଖି ସେ ନିଜେ ନିଜେ ସବୁ କିଛି କରିଥିଲା। ମୋର ଟିକେ ବି ହେଲ୍ପ ନେଲାନି। ଆଉ ଖାଇବାଟା ବି ବହୁତ ଟେଷ୍ଟି ବନେଇଥିଲା। ଆଉ ସବୁଠୁ ଗୋଟେ ସରପ୍ରାଇଜ୍ କଥା ହେଉଛି, ସେ କେବେ ବି ପିଆଜ ମାନେ ଏମିତି ଦେଖେ, ଯଦି ଜଣାପଡ଼ିବ ପିଆଜ, ସେ ଖାଇବନି, ପିଆଜ ଖୁଣ୍ଟିକି କାଢ଼ିଦିଏ। ଆଉ ପିଆଜ ତ କେବେ ବି ସେ ଛୁଏଁନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେ ମୋ ପାଇଁ ହେଉଛି ପିଆଜକୁ ଛୁଇଁଲା, ପିଆଜକୁ ସେ ନିଜେ କାଟିଲା ଆଉ ଗ୍ରାଇଣ୍ଡିଙ୍ଗ ବି କଲା। ସେଇଟା ସବୁଠୁ ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍।
ଝିଅ ବନେଇବା ପାଇଁ ଯାଉଛି ମୋ ବର୍ଥଡେ ସ୍ପେଶାଲ। କ'ଣ ମାମୁନ ବନେଇବା ପାଇଁ ଚାହୁଁଛୁ?
ଛୋଲେ ଦରକାର।
ହଁ?
ଛୋଲେ।
ଛୋଲେ ସହିତ?
ରୁଟି।
ଛୋଲେ ଯେଉଁ ବନେଇବୁ, ମାନେ ଆଗରୁ କେବେ ବନେଇଛୁ ନା ବନେଇନୁ?
ଫାର୍ଷ୍ଟ ଟାଇମ୍ ବନଉଛି।
ଜାଣିଛୁ ନା କେମିତି ବନାନ୍ତି?
ହଁ, ମାନେ ୟୁଟ୍ୟୁବ ତ ଦେଖିଛି, ଟ୍ରାଏ କରିବା।
ଏବେ ତାହେଲେ କ'ଣ ବସେଇଲୁ ଏଟାର?
ଏଠି ହେଉଛି ଛୋଲେ ବସେଇଦେନି ସିଝିବା ପାଇଁ। ତାପରେ ମୁଁ ଅଟା ଭାଜି ଅଲରେଡ଼ି ୟେସ୍।
ଚକୁଡ଼ିକି ରଖିଦେଇଛୁ? ମାନେ ଅଟା ଚକୁଡ଼ା ସରିଲାଣି?
ହଁ।
ତାପରେ ଏଠି ଛୋଲେ ବସା ହେଲା। ଆଉ ୟା ପରେ ଏବେ କ'ଣ କରିବୁ?
ଏବେ ମୁଁ ମୋ ଜୀବନର ପ୍ରଥମ ଥର ପିଆଜ କାଟିବା ପାଇଁ ଯାଉଛି, ଖାଲି ମୋ ମା ପାଇଁ। ଦୁଇଟା ପିଆଜ, ଯୋଉଟାକି ମୁଁ କେବେ ବି କାଟିବା ଚାହେଁ, କିନ୍ତୁ କାଟିତେ ପଡ଼ିବ ମୋତେ ଆଉ I can do it.
ଆଉ ତାପରେ ମସଲା?
ମସଲାର ସେଇ ମାନେ ମୋତେ କିଛି ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଗରମ କରିକି ତାକୁ ଗ୍ରାଇଣ୍ଡ କରତେ ପଡ଼ିବ। ଆଉ ଏ ପ୍ୟୁରି ବନେଇବା ପାଇଁ ତିନିଟା ଟମାଟୋ ଆଉ ଦୁଇଟା ପିଆଜ ଦରକାର। ତ ତା ପାଇଁ ମୋତେ ପିଆଜ କଚ କଚ କରତେ ପଡ଼ିବ। ଆଉ ମୁଁ ଦେଖିବା ମୁଁ କେତେ କାନ୍ଦୁଛି ଆଜି ପିଆଜ ପାଇଁ।
ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ମସଲା ବନଉଛି ଫାର୍ଷ୍ଟ ଟାଇମ୍।
କିନ୍ତୁ ପିଆଜ କେବେ ବି ପନିକିରେ କାଟିବିନି, ମୁଁ କୋଉଟାରେ କାଟିବି?
ଛୁରୀରେ।
ୟେସ୍, ମୋତେ କାଟିତେ ଇଚ୍ଛା।
ତମେ ଛୁରୀରେ ତାହେଲେ ମୁଁ କାଟିଦେବି ନା?
ନା।
ମୁଁ କାଟିଦେବି ପିଆଜଟା।
ନା। ପ୍ଲିଜ୍, ମୋତେ କାଟିତେ ପଡ଼ିବ ନା। ମୁଁ ଭଲ ମୁଁ ଶୁଖା ପିଆଜ ଦେଖିଲା ବେଳୁ ପିଆଜ ଖାଇପାରୁନି ସିନା, କିନ୍ତୁ ତରକାରୀ ଗ୍ରାଇଣ୍ଡ ହେଇକି ଯୋଉଟା ପଡୁଛି ସେଟା ମୁଁ ଖାଉଛି ନା।
ସେ ତାହେଲେ ଏବେ କାଟିବା ପାଇଁ ରେଡ଼ି ହେଲା। ଦେଖିବା ଚାଲନ୍ତୁ ମାନେ କ'ଣ କ'ଣ ପ୍ରୋସେସରେ ସେ କରୁଛି।
ମୁଁ ଏଇ ପିଆଜ ମୁଁ ଛୁ ମାନେ ହାତ ଧୋଇ ପକାଏ, କିନ୍ତୁ ଆଜି ମତେ କଚ କଚ କରିତେ ପଡ଼ିବ।
ମାନେ ତାହେଲେ ମା ପାଇଁ ଏତିକି ସାକ୍ରିଫାଇସ୍।
ବହୁତ। ମତେ ଛୁରୀଟା ଦରକାର।
ମାନେ ସେ ଏବେ କାଟିବା ପାଇଁ ରେଡ଼ି ହେଲା।
ଛି, ମତେ ପିଆଜ ବନେଇ ଭଲ ଲାଗେ। ମୁଁ ହ୍ୟାଣ୍ଡ ୱାଶରେ ମତେ 10 ଥର ହାତ ଖଣ୍ଡେ ଧୋଇ ପକେଇବି। ସବୁଠୁ ଷ୍ଟିଙ୍କି ପାର୍ଟ ସେଇଟା ପୁରା ଯୋଉଟା।
ମାନେ ଫାର୍ଷ୍ଟ ଟାଇମ୍ ସେ ପିଆଜକୁ ଛୁଇଁକି
ତାକୁ ଛଡ଼ଉଛି। ଏଇଟା ହଉଛି ମୋ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ବି।
ମାନେ ପିଆଜକୁ ଛୁଇଁବା।
ୟେସ୍।
ଫାର୍ଷ୍ଟ ଆଉ ଲାଷ୍ଟ।
ଛୁଆଁ ଛୁଇଁ ବି ମୁଁ କରେନି ପିଆଜ।
କରୁନି?
I hate, ମାନେ ହେଟ୍ ପିଆଜ। କ'ଣ କରିବା, ମା ପାଇଁ ଏତିକି ଟିକେ ତ କରତେ ପଡ଼ିବ ନା। ହଁ, ମା ପାଇଁ ଏତିକି, ବାପା ଆସିଲେ ତ ମୁଁ ରସୁଣ ଖାଇଦେବି ବୋଧେ।
ଖାଇବୁ?
ବୋଧେ। କାଟି ସାରିନି, କାଟି। ସୋ
ମାନେ ଭଲ ଲାଗୁନି ନା କଣ?
ମୁଁ କେତେ ଯେତେ ଜଲ୍ଦି ପିଆଜ କାଟିକି ମୋର ଯେମିତି ମୋର ନେକ୍ସଟ ଷ୍ଟେପକୁ ଯାଏ, ମୁଁ ସେଇଆ ହିଁ ଚାହୁଁଛି। ପ୍ଲିଜ୍ ଗାଇସ୍, କାମନା କରନ୍ତୁ ଯେମିତି ମୋ ହାତ ବଞ୍ଚିଯାଉ, ନହେଲେ ମୋ ହାତ ମୋତେ ଗନ୍ଧ ହିଁ ଭଲ ଲାଗୁନି ପିଆଜର।
ଦେଖନ୍ତୁ, ପିଆଜ ଏବେ କଟା ଚାଲିଛି।
କଟା ଚାଲିଛି ନା, ଏଠି ମୋ ମୃତ୍ୟୁ ବି ଆସି ଚାଲିଛି। ମତେ ଏତେ ଭିତରେ ଭିତରେ ମତେ ଏତେ ଗନ୍ଧିଆ ଲାଗୁଛି, ବୁଝ, ଏତେ ତଳକୁ ମୁଁ କେମିତି Yes, only.
ଖସି ଯାଇପାରୁନି।
ଆଉ ମୁଁ ପିଆଜ ମୋ ଜୀବନରେ କେବେ କାଟିନାହିଁ, ମୁଁ କେମିତି କାଟୁଛି ବି ମୁଁ ଜାଣିନାହିଁ। ଯୋଉ ଭଳିଆ କାଟି ପାରୁଛି ମୁଁ ସେଇଭଳିଆ କାଟି ଦଉଛି। ଓ ନୋ!
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଝିଅ ପିଆଜ କାଟୁଛି।
ଏ ମତେ ତାକୁ ପିଆଜ ଛୁଇଁଲା ବେଳକୁ ବି ଭଲ ଲାଗୁନି।
ମୋତେ ପିଆଜକୁ ଗ୍ରାଇଣ୍ଡ କରିତେ ପଡ଼ିବ ନା। ତ ମୋତେ ଟିକେ ତାକୁ ଭଲସେ କୁଚ କୁଚ କରିଦେଲେ ଇଜିଲି ଗ୍ରାଇଣ୍ଡ ହେଇଯିବ।
ନାଇଁ, ପିଆଜ ଗ୍ରାଇଣ୍ଡ କରିବୁ?
ୟେସ୍।
ଆଉ କି ମସଲାଟା ଯୋଉ?
ମସଲାଟା ହିଁ ସେଇଟା, ପିଆଜକୁ ଗ୍ରାଇଣ୍ଡ କରିକି ହିଁ ପକାଯାଏ। I am not going to make ମିଠା ଛୋଲେ this time, ଯୋଉଟାକି ମା ବନାଏ। ଛୋଲେ ବନେଇକି ଦେଖେ ମାକୁ।
ମୋ ଭଳିଆ ଛୋଲେଠୁ ମାନେ ବେଟର ହଉନି, ଦେଖାଯାଉ।
ଅବଭିୟସଲି ବେଟର ତ ମୁଁ କେବେ ମୋ ଜୀବନ ବନେଇ ପାରିବିନି, କାହିଁକିନା ମୁଁ ପିଆଜ ଯୋଉଭଳିଆ କାଟୁଛି। ଫାଇନାଲି ମୁଁ ଅଧା ପିଆଜ କାଟିଦେନି, ମୋ ଆଖିରୁ ଲୁହ ବି ଖସୁନାହିଁ। ଦେଖ କେତେ ପାୱାରଫୁଲ୍। ଓ ନୋ!
ପିଆଜ ଛଡ଼େଇବାକୁ ପଡୁଛି ନା?
ବହୁତ ଗନ୍ଧିଆ ଲାଗୁଛି, ମାନେ ଏତେ ଗନ୍ଧିଆ ଯେ କିଛି କରିପାରୁନି। ମୋ ସାଙ୍ଗମାନେ ଶୁଣିଲେ ସେ ଆତ୍ମହତ୍ୟା କରିଦେବେ। ତୁ ଛୁଇଁଛୁ। ସାଙ୍ଗମାନେ କ'ଣ, ମୋ ମାଉସୀକୁ ଟିକେ କହିଦେବ ଟିକେ। କୁନିଆ ବାପାଙ୍କୁ ବି ଜଣେଇଦେବା।
ମାନେ ପିଆଜ କାଟୁଛୁ ନା?
ମତେ ପିଆଜ ମାଗିଲେ ମୁଁ ଖାଲି ଗଡ଼େଇ ଦିଏ, ତାପରେ ଗୋଟେ ଦିନ ହ୍ୟାଣ୍ଡ ୱାଶ୍ରେ ବି ହାତ ଧୁଏ। ଆଜି ମୁଁ ପିଆଜ କାଟୁଛି।
ହୁଁ, ଏଇଟା ସରେ ଇଜି ହେଲା ନା?
ମତେ କିନ୍ତୁ ଦିଟା ପିଆଜ କାଟିତେ ପଡ଼ିବ, ମତେ ଏତେ ମାନେ ଗୋଟିଏ ରହି ଖୁସି।
ନାଇଁ, ଗୋଟେ ପିଆଜ କଟା ହେଇଛି, ମାନେ ଚାଲିଛି, ଆଉ ଗୋଟେ ପିଆଜ ଅଛି।
ସେ ଭଳିଆ ବସିକି ଦେଖୁଛି। ସେ କହୁଛି କି ମୁଁ ହିଁ ନେକ୍ସଟ।
ଏ ପିଆଜଟା ଦେଖିକି ତାହେଲେ କହୁଛି ମୁଁ ଏବେ ନେକ୍ସଟ ଆସିବି। ତାହେଲେ ବର୍ଥଡେ ସ୍ପେଶାଲ, ତାହେଲେ ତୁ ଛୋଲେ ବନେଇକି ଖୋଇବୁ।
ୟେସ୍, ଆଉ କ'ଣ ତୁମେ ମତେ କ'ଣ ଛୋଟ ଛୁଆ, ମାନେ କ'ଣ ଛୋଟା ମୋଟା ଡନ୍ ସମଝେ क्या? ମୁଁ ବଡ଼।
ଏଇଟାର ମୁଖ୍ୟ ଆକର୍ଷଣ ହେଉଛି, ମୋ ଝିଅ କେବେ ବି ପିଆଜ ଖାଏନି କି ପିଆଜକୁ ବି ଛୁଏଁନି, କିନ୍ତୁ ମୋ ପାଇଁ ସେ ପିଆଜ କାଟୁଛି ଆଉ ତରକାରୀ ବି କରିବ।
କଲୁ ମାମୁନ?
ମାନେ କିଛି ଯୋଉ ଖଡ଼େ ମସାଲେ, ତାକୁ ମୁଁ ଟିକେ 1 ମିନିଟ୍ ପାଇଁ ରୋଷ୍ଟ କରିଦେଲି ଯେମିତି।
କେମିତି ଜାଣିଲୁ ଏଗୁଡ଼ା? ତୁ ଜାଣିନଥିଲୁ ଏଗୁଡ଼ା କିଛି?
ୟୁଟ୍ୟୁବ।
ୟୁଟ୍ୟୁବରେ ସବୁ ଖୋଜି ମାନେ ଜାଣିକି ଖୋଜିକି କଲୁ।
ୟେସ୍।
ତାହେଲେ ଆମେ ସେଗୁଡ଼ା ସବୁ କ'ଣ ଟିକେ ଫ୍ରାଏ କରୁଛୁ?
ଟିକେ 2 ମିନିଟ୍ ପାଇଁ ଟିକେ ରୋଷ୍ଟ କରିଦେଇଛି। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେମି। ମାନେ ଖାଲି ଶୁଖିଲା ଲଙ୍କା ମିଳିଲାନି, ମାନେ ଆଉ ସବୁ ଅଛି ଆ ଭିତରେ।
ହଁ, ଆଉ ତାପରେ ଏବେ ପିଆଜ ଏଠି କଟା ହେଇକି ରଖା ହେଇଗଲା।
ପୁଣି ଏବେ କଟା ହବ ଆମର ଟମାଟୋ।
ଏଠି ଏଟା ମାନେ ଯୋଉ ଖଡ଼ା ମସଲା ସବୁ ଟିକେ ରୋଷ୍ଟ ହେଇକି ରଖିଥିଲା ଏଠି। ଏଠି ପିଆଜ କଟା ସରିଛି। ତାପରେ ଏବେ କ'ଣ ଆସିଛି?
ଟମାଟୋ।
ଟମାଟୋ ଏଠି ଧୋଇ ଦେଇଛି, ଏବେ ସେ କାଟିବ ଟମାଟୋ। ମାନେ କାଟିବା ପାଇଁ ତାକୁ ଏତେ କଷ୍ଟ
ଲାଗେନି, କାହିଁକିନା ମୁଁ ଅଲରେଡ଼ି ଗୋଟେ ଥର ଟମାଟୋ କାଟିଛି। ମତେ ମାନେ ଟମାଟୋ ବି ଏତେ ଲାଗେନି, ପିଆଜ ଯେତିକି ଖରାପ ଲାଗେ ମୋତେ। କାହିଁକିନା ପିଆଜ ସେଟା ଗୋଟିଏ ଜିନିଷ ମୁଁ ଯୋଉଟା ବହୁତ ହେଟ୍ କରେ ଜନ୍ମରୁ।
ଏ ସେ ଟମାଟୋ କାଟିଦେଲା ପରେ ତାପରେ ୟା ପରେ ଆଉ କ'ଣ ପ୍ରୋସେସ୍?
ୟା ପରେ ଏଟା ଏଇ ଫାର୍ଷ୍ଟ ଏଇଟା ମୁଁ ଗ୍ରାଇଣ୍ଡ କରିଦେମି, ତାପରେ ଏଇଟା କରିବି, ନା ନା, ଏଇଟା, ଏଇଟା ଆଉ ଏଇଟା କରିମି, ଏଇଟା ଲାଷ୍ଟ କରିମି, ତାକି ଅଲଗା ଗୋଟେ ଟେଷ୍ଟ ନ ଆସେ ତାର। ମାନେ ଅବଭିୟସଲି ମିକ୍ସ ହେଇସାରିଲା ପରେ ଆସିବ, ସେଟା ଗୋଟେ ମାନେ ଟାଇପ୍ ଅଫ୍ ଫିଲିଂ।
ତାପରେ ଆଉ ଅଦା ରସୁଣ?
ଅଦା ରସୁଣ ନା।
ତାହେଲେ ଆଜି ବିନା ଅଦା ରସୁଣରେ ଛୋଲେ ତରକାରୀ ହବ।
ୟେସ୍ ମା, ଛୋଲେରେ ଅଦା ରସୁଣ ଅଦା ଥାଏ ବୋଧେ, କିନ୍ତୁ ରସୁଣ ତ ଥାଏ।
ମାନେ ଫାର୍ଷ୍ଟ ଟାଇମ୍ ଦେଖିବା ମୋ ଝିଅ ଆଜି ବନେଇ ଅଦା ରସୁଣ ବିନା ତରକାରୀ। ଆଉ ତାପରେ କ'ଣ ଆଉ ତା ଦେହରେ କାଜୁ କି କିଛି ପକାଯିବ?
ନା।
ଆଉ ମୁଁ ଏଟା ଖାଇମି ରାତିରେ।
ହେ ପ୍ଲିଜ୍, ମୁଁ ଗୋଟେ ମାନେ ଭିଡ଼ିଓ ଫଲୋ କରିକି ବନଉଛି। Trust that maker cook.
ହଉ, ତାହେଲେ ଦେଖିବା ଚାଲନ୍ତୁ ଏବେ ତା ପ୍ରୋସେସ୍। ମାନେ ତାହେଲେ ମତେ ଲାଗୁଛି ଏଇଟା ସବୁ ସରିଗଲାଣି ତାର କାମ, ଖାଲି ଏଇଟା ଫୁଟେଇଦବ ସେ। ଆଉ ତାପରେ ରୁଟିଟା କିଏ କରିବ?
ରୁଟି ମୁଁ କରିବି।
ବେଲିବ କିଏ?
ବେଲିଛି ମୁଁ। ମୁଁ ବେଲେ ମୁଁ ବେଲି ଆସିଛି, କିନ୍ତୁ ଗୋଲ ରୁଟି ବେଲିବିନି ମୁଁ। ତ ମୁଁ ନୂଆ ପ୍ରକାର ରୁଟି, ସ୍କୋୟାର ରୁଟି।
ହଉ, ତାହେଲେ ଦେଖାଯାଉ।
ମତେ ଗୋଲ ବେଲା ଆସେନି।
ଆଉ କେତେଟା? ଗୋଟେ ଦୁଇଟା ଟମାଟୋ କାଟି ସାରିଲୁଣି?
ହୁଁ।
ଚାରିଟା ଟମାଟୋ ସେ ନେଇଛି, ଆଉ ଦୁଇଟା କାଟି ସାରିଛି, ଆଉ ଦୁଇଟା ଅଛି।
ଗ୍ରାଇଣ୍ଡ ତ ହବ।
ହଁ, ଗ୍ରାଇଣ୍ଡ ଦବ, ଟିକେ ବଡ଼ ବଡ଼ ପିସ୍ କରିଦେ, ତା ପ୍ରୋସେସ୍ ସେ ଯିବନି। ମୋ ଝିଅର ତ ରୁଟି ବନା ଚାଲିଛି, ତରକାରୀ ବନେଇ ସାରିଛି। ରୁଟିଟା ଦେଖନ୍ତୁ, ସେ ନିଜେ ନିଜେ ବେଲଛି। ଆମ ଦେଖିଲୁ ରୁଟିଟା। ରୁଟିଟା ଦେଖନ୍ତୁ, ସେ ପୁରା ମାନେ ଟ୍ରାଏ କରିଛି, ମାନେ ସ୍କୋୟାରରୁ ସର୍କିଲ୍।
ୟେସ୍, ଏଇଟା ହଉଛି ଡିଫରେନ୍ସ, କୋର ଡିଫରେନ୍ସ।
ଏଇଭଳିଆ ବନଉଥୁନି।
ଦେଖନ୍ତୁ, ସେଇଟା ସେଇଭଳିଆ ମାନେ ସ୍କୋୟାର ଥିଲା, କିନ୍ତୁ ତା ତଳଟା ଦେଖା, ତଳଟା ସବା ଫାଷ୍ଟ ଯେଉଁଟା ବେଲିଥିଲୁ, ଫାଷ୍ଟ ଯେଉଁଟା ବେଲିଥିଲା ଟିକେ ସ୍କୋୟାର ସେପ୍ ଥିଲା, ଆଉ ସେକେଣ୍ଡଟା ବି ଟିକେ ସ୍କୋୟାର ସେପ୍। ଏଇଟା ଥାର୍ଡ଼ ରୁଟି ତାର ବନେଇଛି ସେ। ଦେଖନ୍ତୁ, ପୁରା ଗୋଲ ହେଇଛି, ଗୋଲ ଗୋଲ ରୋଟି, ଯେମିତି ଚନ୍ଦା ମାମା ଗୋଲ, ସେମିତି ସେ ଟ୍ରାଏ କରିଥିଲା ମାନେ ବନେଇବା ପାଇଁ।
ବନେଇବି ଦେନି।
ଆଉ ସେ ବି ସକ୍ସେସଫୁଲି ସେ ବନେଇ ଦେଲା। ଦେଖିବା ଚାଲନ୍ତୁ, ସେ ରୁଟିଟା କେମିତି ବେଲୁଛି।
ଓ ନୋ!
ବନଉ ବନଉ ହବ। ସେ ଆକ୍ଚୁଆଲି ଦୁଇ ତିନି ଥର ଏମିତି ରୁଟି ମାନେ ଅଟା ଚକୁଡ଼ିକି ରୁଟି କଲାଣି। ଆଉ ଏଇଟା ବି ମୋ ପାଇଁ, ମୋ ବର୍ଥଡେ ସ୍ପେଶାଲ ସେମିତି ସେ ବନଉଛି, ଟ୍ରାଏ କରୁଛି ମାନେ କରିବା ପାଇଁ ଭଲ। ତାର ତରକାରୀ ଅଲରେଡ଼ି ହେଇସାରିଛି।
ଏଟା ଗୋଟେ ଅଲଗା ଲୋ, ଅବିବାହିତ ଗୋଟେ ବସି।
ପାଇଁ ବୁଲୁନି ତ ଗଲା ରୁଟିଟା।
ଏଇଟା ଏବେ ବୁଲିବନି, ଷ୍ଟାର୍ଟିଂରୁ ହିଁ ବୁଲିବନି।
ଶୀଘ୍ର ତାହେଲେ ବନେଇଦେ, ଏବେ ତାର ରୁଟି ସେକିବା। ଆଉ ଆଜି କ'ଣ କରୁଛୁ?
ଆଜି ମୁଁ ରୁଟି ବନଉଛି।
ଆଉ ମା ବାର୍ଥଡେ ସ୍ପେଶାଲ କ'ଣ ବନେଇଥିଲୁ ଆଜି?
ଛୋଲେ, ଛୋଲେ ଆଉ ରୁଟି। ମାନେ ଛୋଲେ ମାନେ ମା ଟିକେ ଅଲଗା ଭଳିଆ ଛୋଲେ ବନାଏ, କିନ୍ତୁ ମୁଁ ଏଥର ମା ଭଳିଆ ନ ବନେଇକି ମୁଁ ଅଲଗା ଭଳିଆ, ମୁଁ ଟିକେ ସ୍ପାଇସି ଭଳିଆ ବନେଇଛି।
ଛୋଲେ।
କିନ୍ତୁ ମା ଟିକେ କ'ଣ କରେ, ମା ଟିକେ ମିଠା ମିଠା ବନାଏ, ଯୋଉଟା କି ମତେ ଟିକେ ବେଶୀ ଭଲ ଲାଗେନି।
ମିଠା।
କିନ୍ତୁ ଏଥର ମୁଁ ମା ପାଇଁ ନୂଆ ରେସିପି ଟ୍ରାଏ କରିଛି, ଯୋଉଟା କି
ସ୍ପାଇସି ବନେଇଛି ସେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବି। ଆଉ ତାପରେ ତା ସହିତ
ରୁଟି। ମାନେ ଏଇଟାକୁ ଇଗ୍ନୋର କରନ୍ତୁ, ମୋର ଆହୁରି ବଢିଆ ଗୋଲ ଗୋଲ ରୁଟି ହେଇଛି। ମୋ ଫାଷ୍ଟ ରୁଟି ଥିଲା, ଏଥିପାଇଁ ଟିକେ ମାନେ ଆଉଟ୍ ଅଫ୍ ଟ୍ରାକ୍ ପଳେଇଛି।
ଆଉ ତାହେଲେ ତା ମା ସ୍ପେଶିଆଲି ସେ ବନେଇଛି ରୋଟି ଆଉ ଛୋଲେ।
ତରକାରୀ।
ଖାଇବା ଅଲରେଡ଼ି ଆସିଯାଇଛି, ଦେଖନ୍ତୁ, ରୁଟି ଆଉ ଛୋଲେ। ଏବେ ବାଢ଼ିଦେବା। ରୁଟି ଅଲରେଡ଼ି ସେ ରଖିଲାଣି। ବାପୁନି, ଆସ ଖାଇବା। ତରକାରୀ। ମୋ ଝିଅ ଅଲରେଡ଼ି ତ ବନେଇ ସାରିଛି ଖାଇବା। ଆଉ କେମିତି ହେଇ ଚାଲନ୍ତୁ ଦେଖିବା। ଦେଖିବା, ମୋ ଝିଅ ମୋତେ ଫାଷ୍ଟ ବାଇଟ୍ ଖଉଛି, ଦେଖନ୍ତୁ। ମାମୁନି, ବହୁତ ବଢ଼ିଆ ହେଇଛି ଲୋ। ଏଠି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୋ ଝିଅ ବନେଇଛି ଏଇଟା, ମୋତେ ବନେଇକି ଦେଇଛି। ମାନେ ଏତେ ସୁନ୍ଦର ଲାଗୁଛି ମାମା। ମୁଁ ତାକୁ ଗୋଟେ ଗୋଟେ ବାଇଟ୍ ଖୁଆଇବା ପାଇଁ ଚାହୁଁଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। Really, thank you so much. କେମିତି ଲାଗୁଛି? ରିଏଲି ମୁଁ ବି ବନାଏ, କିନ୍ତୁ ତାଠୁ ମୋ ଝିଅ ଫାର୍ ବେଟର୍ ବନେଇଛି। ବହୁତ ହି ସୁନ୍ଦର ଲାଗୁଛି, ମାନେ କମ୍ ମସଲାରେ ବି ବହୁତ ସୁନ୍ଦର ବନେଇଛି। ଆଉ ଆଜି ବାର୍ଥଡେ, ସେ ମୋତେ ରାତିରେ ସେ ରୋଷେଇ କରିବା ପାଇଁ ଦେଇନି, ସେ ନିଜେ ସେ ସବୁ ବନେଇଛି। ଆଉ ବହୁତ ହି ସୁନ୍ଦର ରିଏଲି ହେଇଛି। ତରକାରୀଟା ତ ବହୁତ ବଢ଼ିଆ ଲାଗୁଛି।
ନନା, କେମିତି ଲାଗୁଛି?
एकदम दूध का मिल्कशेक ଭଳିଆ।
ମାନେ ଭଲ ଲାଗୁଛି।
ଆଜିର ମୋର ଏଇ ଜନ୍ମଦିନଟି ସକାଳର ମନ୍ଦିର ଯିବା ମୋ ଝିଅଠୁ ଆରମ୍ଭ ହୋଇ ରାତିରେ ତା ହାତ ତିଆରି ଡିନରରେ ହିଁ ଶେଷ ହୋଇଥିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।